ସକାଳୁ ଉଠି ବ୍ରେକଫାଷ୍ଟରେ ଅଙ୍ଗୁର ଗୁଡ଼ାକ ଧୋଇକି ତାକୁ ଖାଇଦେଲି। ରାତିରେ ବତୁରା ହେଇଥିବା ମେଥିକୁ ଗୋଟେ ପେଷ୍ଟ ତିଆରି କଲି, ସେଟାକୁ ମୁଁ ଲଗେଇଲି ଚୁଟିରେ ରୁପି ଦୂର କରିବା ପାଇଁ। ଆଜି ବୁଧବାର, ଆଇଁଷ ପାଇଁ କିଛି ନଥିଲା, ଶୁଖୁଆ ଥିଲା ଘରେ, ସେଥିପାଇଁ ସୋରିଷ ଜିରା ଗୋଟେ ମସଲା ବନେଇକି ଶୁଖୁଆଟା ବନେଇଦେଲି। ଶୁଖୁଆ ବନେଇ ସାରିଲା ପରେ ଘର ସବୁ ସଫାସଫି, ଗ୍ୟାସ୍ ପୋଛାପୋଛି କଲି। ତାପରେ ଠାକୁରଙ୍କୁ କଲି ପୂଜା। ପୂଜା ସାରିବା ପରେ ମୋର ଭାତକୁ ଶୁଖୁଆ ରେଡ଼ି ହେଇଥିଲା। ଶୁଖୁଆ କି ସୁଆଦିଆ, ଡବଲ ମୁଁ ଖାଇଦେଲି ଆଜି। ଆସିକି ପାଠ ପଢ଼ିଲି। ଭାଇ, ପାଠ ପଢ଼ୁ ପଢ଼ୁ ମୋତେ ଲାଗିଲା ଜବର ନିଦ। କାହିଁକି କହିଲେ, ଆଜି ବା ପୁଳା ଖାଇଛି ମୁଁ, ସେଥିପାଇଁ ବାଧ୍ୟ ହୋଇକି ଆସିକି ଗୋଟେ କଫି ବନେଇଲି। କଫିଟା ପିଇଲା ପରେ ବିଶ୍ୱାସ କରିବେ, ମୋ ନିଦଟା ଭାଙ୍ଗିଲା। ଡିନରରେ ଛୁଙ୍କ ଦେଇକି ବୁଟ ଡାଲି ସହିତ କଖାରୁରେ ଗୋଟେ ଡାଲମା ତିଆରି କଲି। ରୁଟି ଥିଲା, ତାକୁ ଘିଅ ମାରିକି ପୁରା ଫ୍ରେଶ୍ କରିଦେଲି। ମୁଁ ଆଜି ଡିନରରେ ଖାଇଲି ରୁଟିକୁ ଡାଲମା। ଆଜି ମୁଁ ବହୁତ ଖୁସି, କାହିଁକି ଜାଣିଛନ୍ତି? କାହିଁକି ନା ମୋର ଆଜି ୫୦୦ ସବସ୍କ୍ରାଇବର୍ସ ପୁରା ହେଲେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ।